ଥ୍ରୋ ବଲ୍ ପେନ୍, ମୋବାଇଲର ମୋଟର, ବ୍ୟାଟେରୀ, ଇଞ୍ଜେକ୍ସନ ସିରିଞ୍ଜରେ ତିଆରି ହୋଇଛି ପୃଥିବୀର ସବୁଠାରୁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର। ଦେଖୁଛନ୍ତି ତ କେମିତି କାଗଜ ଗୁଣ୍ଡକୁ ଆଖି ପିଛୁଳାକେ ଟାଣି ନେଉଛି ଏହି ଛୋଟିଆ ଯନ୍ତ୍ରଟି। ଏହି ଉପଯୋଗୀ ଯନ୍ତ୍ରଟିକୁ ତିଆରି କରିଛନ୍ତି ଆମ ଭଦ୍ରକ ଅଞ୍ଚଳର ଛାତ୍ର କମଳ କିଶୋର। ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ବିଜ୍ଞାନର ଛାତ୍ର କମଳ କିଶୋର ମାଝୀଙ୍କ ଏମିତି ଏକ ଆବିଷ୍କାର ପାଇଁ ଆଜି ଚର୍ଚ୍ଚାରେ ପୁରା ଭଦ୍ରକ ସହର।
ଆଉ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ଗୋଟେ ଜିନିଷ ବନାଏ ଯେଉଁଟାକି ଆମ ଭଦ୍ରକ ପାଇଁ ଗର୍ବ ଆଉ ଗୌରବ ଆଣିବ, କାହିଁକିନା ଯେହେତୁ ଆମେ ଜାଣିଛୁ Bhadrak is not a completely developed district. ଆଉ ମୋର ଗୋଟେ ଡିଜାୟାର ଅଛି ଆଉ କମ୍ପ୍ଲିଟଲି ୱିକନେସ୍ ଅଛି toward science and technology, and just while surfing on the internet I came to know about this vacuum cleaner, and I found that it is up to my potential, so I tried on it. ଆପଣ ଜାଣିଥିବେ use and throw pens use କରୁଛନ୍ତି, ସେଟାକୁ ୟୁଜ୍ କରିଛି। ଆଉ ସିରିଞ୍ଜ କ୍ୟାପ୍ସ ଜାଣିଥିବେ, ମୁଁ ସେଟା ୟୁଜ୍ କରିଛି। ଆଉ ଆପଣ ୱାୟାର୍ସ ୟୁଜ୍ କରୁଛନ୍ତି, ମୁଁ ତାର ଯେଉଁ ଇନ୍ସୁଲେସନଟା କାଢ଼ି ନେଇକି ତାର କଣ୍ଡକ୍ଟର ପାର୍ଟଟା ନେଇଯାଇଛି। ଆଉ ସବୁଠୁ କମ୍ପ୍ଲିକେଟେଡ଼ ପାର୍ଟ ଯେଉଁଟାକି ମ୍ୟାକ୍ସିମମ୍ ପିପଲ୍ ହୁଏତ ଜାଣିନଥିବେ, ସେଟା ହେଉଛି ସ୍ମାର୍ଟଫୋନ୍ର ମଟର। ଆମ ସ୍ମାର୍ଟଫୋନ୍ଟା ଯେଉଁ ଭାଇବ୍ରେଟ୍ କରେ ତା କଜ୍ଟା ହେଲା ସେ ମଟରଟା, ମୁଁ ସେଇଟା କାଢ଼ି ନେଇଥିଲି। ଆଉ ୟୁଜିଂ this components ମୁଁ ବନେଇଛି।
କମଳଙ୍କ ଇଚ୍ଛା ସବୁବେଳେ କିଛି ଅଲଗା କରି ଦେଖାଇବା। ଆଉ ଏଥିପାଇଁ ପୂର୍ବରୁ ସେ ଗଢ଼ିଥିଲେ ହାଇବ୍ରିଡ୍ କାର୍ ଇଞ୍ଜିନ୍, ଆଉ ଏଥର ପୃଥିବୀର ସବୁଠାରୁ ମିନି ଭ୍ୟାକ୍ୟୁମ୍ କ୍ଲିନର। ଯଦି ତାଙ୍କ ନିର୍ମିତ ଏହି ପ୍ରକଳ୍ପ ଯୋଗ୍ୟ ବିବେଚିତ ହୁଏ, ତେବେ କମଳଙ୍କ ନାଁ ଗିନିଜ୍ ବୁକ୍ରେ ସ୍ଥାନ ପାଇବ।
କମଲ କିଶୋର ସବୁବେଳେ କିଛି ନା କିଛି ଅଲଗା କରିବା ପାଇଁ ଚେଷ୍ଟା କରେ। ସେ ଗ୍ରୁପର ଅଲଗା କାମ କରିବା ପାଇଁ ଚେଷ୍ଟା କରେ ଆଉ ସବୁବେଳେ କିଛି ନୂଆ କାମଟେ କରିବା ପାଇଁ ସେ ଚେଷ୍ଟା କରେ। ଗତ ବର୍ଷ ମଧ୍ୟ ସେ ଜାତୀୟ ସ୍ତରର ବିଜ୍ଞାନ ପ୍ରଦର୍ଶନୀରେ ଯାଇଥିଲା, ଦେହରାଦୁନ ଯାଇଥିଲା। ଆଉ ସେଠି ମଧ୍ୟ ତାର ଯେଉଁ ମଡେଲଟି ସେ ବନେଇଥିଲା ସେଟାକୁ ବହୁତ ଉଚ୍ଚ ପ୍ରଶଂସିତ ହେଇଥିଲା। ଆଉ ସେ ଏ ବର୍ଷ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡଟାକୁ ଭାଙ୍ଗିବା ପାଇଁ ସେ ଚେଷ୍ଟା କରିଥିଲା। ଲଗାତାର 3-4 ମାସ ଧରି ସେ ପାଇଁ ପ୍ରଚେଷ୍ଟା କରିଥିଲା ଆଉ ସେଥିରେ ସଫଳ ହେଇଥିବାରୁ ଆମେମାନେ ଖୁବ୍ ଗର୍ବିତ।
2019ରେ କମଲ ହାଇବ୍ରିଡ୍ କାର୍ ଇଞ୍ଜିନ୍ ପ୍ରକଳ୍ପ ତିଆରି କରି ଜାତୀୟ ସ୍ତରରେ ବିଜ୍ଞାନ ମେଳାକୁ ମନୋନୀତ ହୋଇଥିଲେ। ଡିହିଡ଼ି ବ୍ଲକ ସାଲେପୁର ଗାଁର କୃଷ୍ଣଚନ୍ଦ୍ର ମାଝୀ ଓ କୁନ୍ତଳା ମାଝୀଙ୍କ ପୁଅ ହେଉଛନ୍ତି କମଳ। ବାପା ଶିକ୍ଷକତା କରନ୍ତି। ବାପାଙ୍କ ପ୍ରେରଣାରେ ସବୁବେଳେ କିଛି ନୂତନ ଉଦ୍ଭାବନ କରିବା କମଳ କିଶୋରଙ୍କ ପ୍ରୟାସ, ଯେଉଁଥିରେ ଆଜି ସେ ସଫଳ ମଧ୍ୟ ହୋଇଛନ୍ତି।
ତାର ହଠାତ୍ ନୁହେଁ, ଆରମ୍ଭରୁ କ୍ଲାସ୍ 1ରୁ ସେ ଚମ୍ପିଆନ୍ ଅଫ୍ the champion ହେଇଛି ଆଥଲେଟିକ୍ସର। ତାର ଆରମ୍ଭରୁ ସେ ସବୁବେଳେ ଚାହେଁ ମୋ ବାପାର ଉଦ୍ଦେଶ୍ୟ ମୁଁ ଫୁଲଫିଲ୍ କରିବି। ତେଣୁ ସେ ଆଜି ନୁହେଁ, ପ୍ରତିବର୍ଷ ସେ ଇଭିନ୍ କି ନ୍ୟାସନାଲ୍ ନ ଗଲେ ବି ନ୍ୟାସନାଲ୍ ପାଖାପାଖିରେ ପହଞ୍ଚେ। ବହୁତ ଗୁଡ଼ିଏ ଯେକୌଣସି ଇଭେଣ୍ଟର ବାପା ଚାହୁଁଛି ସେ ଜାଗାରେ ଯାଇକି ସେ ପ୍ରାୟ ପୋଜିସନ୍ ଫାଷ୍ଟ ପୋଜିସନ୍ରେ ଆସେ।
ଏ ଟେକ୍ନୋଲୋଜି ଉପରେ ବହୁତ ଇଣ୍ଟରେଷ୍ଟ ଯେ କି ଯେକୌଣସି ଘରର ଜିନିଷ ହେଲେ ବି ସେ ଆରମ୍ଭରେ କେମିତି ଆସୁଛି, କେମିତି ଯାଉଛି, ସେ ସବୁ ଦେଖେ। ଦ୍ୱିତୀୟ କଥା ହେଲା ସ୍କୁଲ ଲେବୁଲରେ ବି ତାକୁ ଛାଡ଼ନ୍ତି, ନ୍ୟାସନାଲ, ରିଜନାଲ ସବୁଥିରେ ବି ସେ ଯାଏ ଆଉ ବି ସେ ପ୍ରାଇଜ୍ ନେଇକି ଆସେ। ଆଉ ତାପରେ ଘରେ ତାର ସବୁବେଳେ କିଛି ନା କିଛି କରୁଥାଏ।
ନିକଟରେ ଚରମ୍ପା ମହାବିଦ୍ୟାଳୟ ପରିସରରେ ଏକ ବିଜ୍ଞାନ ମେଳାର ଆୟୋଜନ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା କମଳଙ୍କ ମିନି ଭ୍ୟାକ୍ୟୁମ୍ କ୍ଲିନର ଡେମୋ ପ୍ରଦର୍ଶିତ ହୋଇଥିଲା। ମାତ୍ର 1 ଘଣ୍ଟା 10 ମିନିଟ୍ରେ ଏହାକୁ ତିଆରି କରିଥିଲେ କମଳ, ଯାହା ପୂର୍ବରୁ ନିର୍ମାଣ ହୋଇଥିବା ମିନି ଭ୍ୟାକ୍ୟୁମ୍ କ୍ଲିନର ଠାରୁ ବହୁତ ଛୋଟ। ପୂର୍ବରୁ ଏହା 5.4 ସେଣ୍ଟିମିଟର ଥିବାବେଳେ ଏହି ମିନି ଭ୍ୟାକ୍ୟୁମ୍ କ୍ଲିନର ଲମ୍ବ ମାତ୍ର 4.551 ସେଣ୍ଟିମିଟର। ଦେଖିବାକୁ ଛୋଟ ଆଉ ସୁନ୍ଦର ବି।
ଆପଣ ତ ଜାଣିଥିବେ ଏମିତି ବି ବହୁତ ଗୁଡ଼ା ଜାଗା ଅଛି ଯେଉଁଠି ଆମ ହାତ ପହଞ୍ଚି ପାରିବନି। ଆଉ ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍ ବି ଆମେ ଯଦି ୟୁଜ୍ କରୁଛୁ, ତାର ହୋସ୍ ଯେଉଁ ଥାଏ ସେଇଟା ସେ ଜାଗାରେ ହୁଏତ ନ ପହଞ୍ଚି ପାରେ, ବଟ୍ ଏଇଟା ଯେଉଁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର୍ଟା, ଏଇଟା ଇଜିଲି ସେଠି ପହଞ୍ଚିଯିବ। ପୂର୍ବରୁ ରେକର୍ଡ଼ ଥିଲା ତାଲାଭତୁଲା ସାଇନାର ଗୋଟେ ଲୋକଟେ, ତାଙ୍କର ମେଜରମେଣ୍ଟ ଥିଲା 5.4 ସେଣ୍ଟିମିଟର। ମୁଁ ଯେଉଁଟା ବନେଇଛି ତାର ଲେନ୍ଥ ଥିଲା 4.551 ସେଣ୍ଟିମିଟର। ଆଉ ଏଇଟା କମ୍ପ୍ଲିଟଲି ଭେରିଫାଏ ହେଇଛି in presence of a surveyor. ତାପରେ ଯେତିକି ଏଭିଡେନ୍ସ କଲେକ୍ଟ ହେଲା ଏଟ୍ the moment, ମୁଁ ସେଗୁଡ଼ା ସବୁ ଗିନେସ୍ ୱାର୍ଲଡ ରେକର୍ଡ଼ ଫୋରମ୍ରେ ସବମିଟ୍ କରିବି। ତାପରେ ସେମାନେ ମୋତେ ମୋ ସାର୍ଟିଫିକେଟଟା ସେଣ୍ଡ କରିବେ।
କମଳ କହନ୍ତି, ଏହି ମିନି ଭ୍ୟାକ୍ୟୁମ୍ କ୍ଲିନର ଆଗାମୀ ଦିନରେ ବହୁ ଉପଯୋଗୀ ହେବ। ଛୋଟ ଜିନିଷ ଖାଲି ହାତରେ ଉଠାଇ ହେଉନାହିଁ, ତେଣୁ ଏସବୁ ସଫା କରିବାକୁ ତାଙ୍କ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ୟୁମ୍ କ୍ଲିନର ସହାୟକ ହେବ। ଦେଖିଲେ ତ ଚମତ୍କାରୀ କମରଙ୍କ ଏହି ଉଦ୍ଭାବନ।
ତାଙ୍କରି ଏହି ଉଦ୍ୟମ ଆଗାମୀ ଦିନରେ କି ରୂପରେଖ ନେବ, ତା ସମୟ ହିଁ କହିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।